ପାଖେ ଏ ନନୀ ଅଶ୍ରୁମାନ ଥିଲେ। ହେଲେ ମତେ ସବୁବେଳେ କିଏ ଜଗୁଥିଲେ ଜାଣିଛ? ଏହି ତ୍ରିଜଟା ରାକ୍ଷସୀ।
ହଁ, ତ ମୁଇଁ ସବୁବେଳେ
ଏହି ବିଭୀଷଣଙ୍କର ଝିଅ ତ୍ରିଜଟା ମତେ ସବୁବେଳେ ଜଗୁଥିଲା। ସେତେବେଳେ ମତେ ସବୁବେଳେ ଜଗୁଥିଲା ଲୋ। କିଏ କାହିଁକି ଜାଣିଛ? ନନୀ ଲୋ, ଏ ନନୀ। ଏ ନନୀ, ମୁଣ୍ଡ ତମେ କେତେ ଜାଣିଛ? ମୋ ଛାତିରେ ନିଆଁ ଲାଗିଯାଉଛି।
ସେଟା କଥା ହେଇଥିଲେ ନାଇଁ ଲାଗେ କାଲ ଗୋ।
ରାମଙ୍କର କଟା ମୁଣ୍ଡ। ରାମଚନ୍ଦ୍ର ଭଗବାନଙ୍କର ମାୟା କଟା ମୁଣ୍ଡ ଯେତେବେଳେ ମତେ ଆଣିକି ଶାସ୍ତି ଯେନ୍ତା ହେତି, ଶାସ୍ତି ପଡ଼ିଗଲା। ରାମଙ୍କର ମାୟା କଟା ମୁଣ୍ଡ। ଯେତେବେଳେ ରାମଚନ୍ଦ୍ର ଭଗବାନଙ୍କର ମାୟା କଟା ମୁଣ୍ଡ ମତେ ଏ ନନୀ ସେହି ଅଶୋକ ବନରେ ଦେଖେଇଦେଲେ। କେତେ ବିକଳ କାନ୍ଦୁଥିଲି, କେତେ ଦୁଃଖ କଷ୍ଟରେ ମୁଇଁ କେତେ ବିକଳ ସେଦିନ କାନ୍ଦୁଥିଲି। ହେଲେ ମତେ ସାହାରା ହେବା ଲାଗି କେହି ନାଇଁ, ମୋର୍ ମନକେ ବୁଝାବା ଲାଗି କେହି ନାଇଁ, ମତେ ଟିକେ ଆଶା ଦେବା ଲାଗି କେହି ନାଇଁ, ମତେ ଟିକେ ଭରସା ଦେବା ଲାଗି କେହି ନାଇଁ।
କିଏ?
ରାମଚନ୍ଦ୍ର ଭଗବାନଙ୍କର ମାୟା କଟା ମୁଣ୍ଡ ମତେ, ଏ ନନୀ, ସେହି ଅଶୋକ ବନରେ ଦେଖେଇଦେଲେ। କେତେ ବିକଳ କାନ୍ଦୁଥିଲି, କେତେ ଦୁଃଖ କଷ୍ଟରେ ମୁଇଁ କେତେ ବିକଳ ସେଦିନ କାନ୍ଦୁଥିଲି। ହେଲେ ମତେ ସାହାରା ହେବା ଲାଗି କେହି ନାଇଁ, ମୋର୍ ମନକେ ବୁଝାବା ଲାଗି କେହି ନାଇଁ, ମତେ ଟିକେ ଆଶା ଦେବା ଲାଗି କେହି ନାଇଁ, ମତେ ଟିକେ ଭରସା ଦେବା ଲାଗି କେହି ନାଇଁ।
କିଏ?
ଯେ ସବୁବେଳେ ଜଗୁଆ ଥିଲେ ମୋର୍ ପାଖେ, ସେହି ତ୍ରିଜଟା ରାକ୍ଷସୀଙ୍କର ମା ହେଉଛନ୍ ସରମା। ଏହି ତ୍ରିଜଟାଙ୍କର ମା ଯେ ସରମା ଜାଣ। ମତେ କହିଲେ କି, ଗୋ ମା ସୀତା ଦେବୀ, ତୁମେ ବୃଥାରେ ରୋଦନ କରୁଛ, ତୁମେ ବୃଥାରେ ଏତେ ବଲବଲରେ ଜୀବନ।
ଦେଲେ। ମୁଇଁ ବୋଇଲି କି, ଗୋ ମା ସରମା, ତମେ କେନ୍ତା ଜାନଲ ମୋର ପ୍ରଭୁ ରାମଚନ୍ଦ୍ର ଭଗବାନ ଏପର୍ଯ୍ୟନ୍ତ ଜୀବିତ ଅଛନ୍ ବୋଲି ତମେ କେନ୍ତି ଜାନଲ ବୋଲି? ଯେନ୍ତା ମତେ ସରମା ବୋଇଲେ କି, ଗୋ ମା ସୀତା ଦେବୀ, ମୁଇଁ କୀଟ ରୂପରେ ଯାଇଥିଲି। ଆର୍ ପ୍ରଭୁ ରାମଚନ୍ଦ୍ର ଭଗବାନଙ୍କୁ ମୁଇଁ ନିଜେ ଦର୍ଶନ କରିକି ଆଇଛେ। ରାମଚନ୍ଦ୍ର ଭଗବାନ, ବୀର ଲକ୍ଷ୍ମଣ ସମସ୍ତେ କୁଶଳରେ ଅଛନ୍ତି ବୋଲି ମତେ କହିଲେ। କେନ୍ତା କେନ୍ତା କହିଲେ ବୋଲି। ନନୀ ଲୋ, ସେଦିନ କଥାରେ ମତେ ଏଇଟା ପଚେଇଥିଲେ ବାବୁ। ମତେ ସେଇ ସରମା ଦେବୀ ଶୁଭ ବାର୍ତ୍ତା ଦେଇଥିବାରୁ କେନ୍ତା କରିଥିଲେ ଜାଣିଛ? ନନୀ ଲୋ, ଆର୍ ସରମାଙ୍କ ମୁଖରେ ମୁଁ ଦେଲି ଚୁମ୍ବନ। ଯେତେବେଳେ ମତେ ଖୁସି ବାର୍ତ୍ତା ଦେଇଥିଲେ, ମୁଇଁ ଖୁସିରେ ବିଭୋର ହୋଇଗଲି। ଆଉ ସେ ଶ୍ରୀ ସରମା ଶ୍ରୀ ସରମା ଦେବୀଙ୍କୁ ଖୁସିରେ ସେଇ ଅଶୋକ ବନରେ ସେ ତାଙ୍କ ଗାଲରେ ଚୁମା ଦେଇଥିଲେ। ସରମାଙ୍କୁ ଚୁମା ଦେଇଥିଲେ। ଆହା, ଏ ଜାଣିଛ, ଜାଣିଛ? ଖୁସିରେ ମୁଁ ତାଙ୍କ ମୁଖେ ଦେଲି।